ବିଜେପୁର ଉପନିର୍ବାଚନର ପ୍ରଚାରର ଦୌଡ଼ ଭିତରେ ଆମେ ବର୍ତ୍ତମାନ ପାଇଛୁ ଭାଜପାର ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ। ଆସନ୍ତୁ ପଚାରି ବୁଝିବା, ନିର୍ବାଚନ ପ୍ରଚାର କେମିତି ରହିଛି?
ବର୍ତ୍ତମାନ ତ ବହୁତ ବଢ଼ିଆ ଚାଲିଛି, ବହୁତ ଜୋରସୋରରେ ଚାଲିଛି। ଭାରତୀୟ ଜନତା ପାର୍ଟିର ସବୁ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି। ଗାଁ ଗଣ୍ଡାରେ ଲୋକମାନଙ୍କ ସାଙ୍ଗରେ ଯେତେବେଳେ ଆମେ ଭେଟୁଛୁ, ଆମର ଭୋଟର ଭାଇମାନେ ବି ବହୁତ ଉତ୍ସାହିତ ଅଛନ୍ତି। ତ ଆମେ ଗାଁ ଗଣ୍ଡା ଯାଇ ଲୋକମାନଙ୍କ ସାଙ୍ଗରେ ଭେଟୁଛୁ। ଆମର ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ତାହା ଅଛି, ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ। ଆରୁ ବହୁତ ଜୋରସୋର ଚାଲିଛି ଆମର ନିର୍ବାଚନୀ ପ୍ରଚାର।
ଲୋକମାନଙ୍କର ଉତ୍ସାହ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି, ଏଇଟା ଲୋକସଭା ନିର୍ବାଚନରେ ଅନୁଭୂତ ହୋଇଥିଲା, କିନ୍ତୁ ଏଇଟା ଗୋଟେ ବିଧାନସଭା ଉପନିର୍ବାଚନ, ଭାବୁଛନ୍ତି ସେଇଟା ପ୍ରତିଫଳିତ ହୋଇପାରିବ ଠିକ୍ରେ?
ନା, ଗୋଟେ ଜିନିଷ ଆପଣ କହୁଛନ୍ତି, ସେ ସମୟରେ ମାନନୀୟ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକମାନଙ୍କର ଆସ୍ଥା ଅଛି। ଆଉ ସେଥିପାଇଁ ଯଦିଓ ତାମାନେ ଆମର ବରଗଡ଼ ଲୋକସଭା ଭିତରେ ଯେଉଁ 7ଟି ଯେଉଁ ବିଧାନସଭା ଅଛି, ସେଥିରେ ସବୁ ଆମର ବିଧାୟକ ପ୍ରାର୍ଥୀମାନେ ହାରିଗଲେ, କିନ୍ତୁ ଆମର ସାଂସଦ ଜିତିଲେ। ତାର ଅର୍ଥ ହେଲା ଯେ ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ ଏବଂ ମାନନୀୟ ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କର ଉପରେ ଲୋକଙ୍କର ଆସ୍ଥା ଅଛି। ମୁଁ ବିଜେପୁର ବିଧାନସଭାର କଥା କହିବି। ବିଜେପୁର ବିଧାନସଭାରେ ସ୍ୱୟଂ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସେ ଏଇଠି ଛିଡ଼ା ହେଇଥିଲେ ଏବଂ ଯେହେତୁ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସମ୍ଭାବନା ଥିଲା ଯେ ଭାରତ ଇଏ ବିଜୁ ଜନତା ଦଳ ଯଦି ପୁଣି ଥରେ ତାମାନେ ସଂଖ୍ୟାଗରିଷ୍ଠତା ପାଏ, ସେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ହେବେ। ତ ଲୋକମାନଙ୍କର ମନ ଭିତରେ ଗୋଟେ ତାମାନେ ଆସିଲା ଯେ ଆମର ବିଜେପୁରର ବିଧାୟକ ନିଜେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଯଦି ମୁଖ୍ୟମନ୍ତ୍ରୀ ବିଜେପୁରର ବିଧାୟକ ହେବେ, ତାହେଲେ ବିଜେପୁର ଅଞ୍ଚଳର ବିକାଶ ବହୁ ମାତ୍ରାରେ ବଢ଼ିଯିବ ଏବଂ ଗୋଟେ ଡେଭଲପ୍ଡ ଏରିଆ ହେବ। ଏଇ ଲୋକମାନଙ୍କର ଗୋଟେ ଆଶା ଥିଲା, ଗୋଟେ ବିଶ୍ୱାସ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ବିଜେପୁର ଆସନକୁ ଛାଡ଼ିଦେଲେ, ଇସ୍ତଫା ଦେଇଦେଲେ ଜୁନ୍ 3 ତାରିଖ ଦିନରେ। ତ ସେଇ ସମୟରେ ଯେଉଁ ଆଶା ଆକାଂକ୍ଷା ଲୋକମାନଙ୍କର ଭିତରେ ଯେଉଁ ଗୋଟେ ଥିଲା ଯେ ଆମର ବିଜେପୁର ଅଞ୍ଚଳ ବିକଶିତ ହେବ, କାହିଁକି ମୁଖ୍ୟମନ୍ତ୍ରୀ ନିଜେ ଏଇ ଅଞ୍ଚଳର ସୁବିଧା ଅସୁବିଧା ବୁଝିବେ, ତାହା ଧୂଳିସାତ ହେଇଗଲା। ସେମାନେ ପ୍ରତାରିତ ହେଲା ଭଳିଆ ମନେ କରୁଛନ୍ତି। ତାର ଉଚିତ ଜବାବ ନିଶ୍ଚିତ ଭାବରେ ମିଳିବ।
କିଛି ଲୋକଙ୍କ ସହିତ ଆମେ କଥା ହେଉଥିଲୁ, ସମସ୍ତେ କହୁଛନ୍ତି ଭାଜପାର ପ୍ରାର୍ଥୀ ଭଲ ଅଛନ୍ତି, କିନ୍ତୁ ଯେହେତୁ ଉପରି ସ୍ତରରେ ବିଜେଡ଼ି ଭାଜପା ଭିତରେ ଗୋଟେ ମେଣ୍ଟ ସଦୃଶ୍ୟ ଗୋଟେ ସମ୍ପର୍କ ରହିଛି, ତାର ପ୍ରଭାବ ଯାହା ପାଟକୁରା ନିର୍ବାଚନରେ ଦେଖିବାକୁ ମିଳିଥିଲା, ବିଜେପୁରରେ ତାର ପୁନରାବୃତ୍ତି ହେବ।
ନାଇଁ, ଆମର କୌଣସି ସେଭଳିଆ ଆମର ନାହିଁ। ଆମେ ପୁରା ଦମରେ ଲଢ଼ୁଛୁ, ଆମେ ବିଜୟ ପାଇଁ ଲଢ଼ୁଛୁ। ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ଆମେ ସେଟାକୁ ଲକ୍ଷ୍ୟ ରଖିକି ଆମେ ଲଢ଼ୁଛୁ। କୌଣସି ପ୍ରକାର ଉପରେ ମେଣ୍ଟ ନାହିଁ କି ଆଗକୁ ହେବାର ବି ସମ୍ଭାବନା ନାହିଁ। ଆମେ ଫୁଲ୍ ଦମରେ ଲାଗିବୁ, ଶେଷ ସମୟ ପର୍ଯ୍ୟନ୍ତ ଲଢ଼ିବୁ ଆଉ ଫୁଲ୍ ଦମରେ ଲଢ଼ିବୁ।
ଆପଣଙ୍କୁ ଯଦି ବିଜେପୁରବାସୀମାନେ ନିର୍ବାଚିତ କରନ୍ତି ବିଧାୟକ ପାଇଁ, କେଉଁ ତିନୋଟି ପ୍ରସଙ୍ଗକୁ ଉନ୍ନତି କରିବା ଆପଣଙ୍କର ପ୍ରାଥମିକତା ହେବ?
ପ୍ରଥମ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ବିଲକୁଲ ଭୁଷୁଡ଼ି ଯାଇଛି। ତାପରେ ହେଲା ଚାଷୀମାନଙ୍କର ସମସ୍ୟା ହେଲା। ଚାଷୀମାନେ ଯଦିଓ ତାମାନେ ଇଏ ଇରିଗେସନ୍ ପ୍ରୋଜେକ୍ଟଟା ଗୋଟେ ବହୁତ ବଡ଼ ପ୍ରୋଜେକ୍ଟଟା, କିନ୍ତୁ ଚାଷୀମାନଙ୍କର ଯେଉଁ ଧାନ ଅଣ୍ଡର ରେଟ୍ରେ ବିକୁଛନ୍ତି, ସେମାନେ ଯଦି ଠିକ୍ ମୂଲ୍ୟ ପାଇପାରିବେ, ନିଶ୍ଚିତ ଭାବରେ ତାଙ୍କର ଇକୋନୋମିକାଲ କଣ୍ଡିସନ୍ ଡେଭଲପ୍ ହେବ। ଏଇଟା ଗୋଟେ ହେଲା। ଶିକ୍ଷା କ୍ଷେତ୍ରରେ ମୁଁ ଦେଖୁଛି ଯେ ଗୋଟେ ଗୋଟେ ଗାଁରେ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଖୋଲି ଦିଆଯାଇଛି, କିନ୍ତୁ କ୍ଲାସ୍ ରୁମ୍ ଅଛି 4ଟା, ଟିଚର୍ ଅଛନ୍ତି 3ଟା। ତ ତାକୁ ବି ଆଉ ଟିକେ ମଜବୁତ କରିବାକୁ ପଡ଼ିବ। ଆମର ଶିକ୍ଷା ଯେଉଁ ବ୍ୟବସ୍ଥା ଅଛି, ତାକୁ ମଜବୁତ କରିବା। ଏଇ ତିନିଟା ବିଷୟରେ ମୁଁ ନିଶ୍ଚିତ ଭାବରେ, ତିନିଟା ବିଷୟକୁ ନିଶ୍ଚିତ ଭାବରେ ମୁଁ ପ୍ରାଧାନ୍ୟ ଦେବି।
ଗତଥର ଆପଣ 54,000 ପାଖାପାଖି ଭୋଟ ପାଇଥିଲେ। ଚଳିତ ଥର ସେଇ ଭୋଟ ସଂଖ୍ୟା କେତେକୁ ବୃଦ୍ଧି ପାଇବ ବୋଲି ଭାବୁଛନ୍ତି?
ଡବଲ୍ ହେଇଯିବ। It will be more than 1 lakh.
ଧନ୍ୟବାଦ।